ଆଶା ଓ ଅଙ୍ଗନବାଡି କର୍ମୀଙ୍କୁ ନେଇ ସରପଞ୍ଚଙ୍କ ସଚେତନତା ବୈଠକ। କରୋନାର ଦ୍ୱିତୀୟ ଲହରୀ ନିଆଁ ଗୋଳା ଅସୁର ପରି ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ମାଡ଼ି ଚାଲିଛି। ପ୍ରତ୍ୟେକ ଜିଲ୍ଲାରେ ମାତିଗଲାଣି ହାହାକାର। ସରକାର ବାଧ୍ୟ ହୋଇ ମୁଖ୍ୟ ଶାସନ ସଚିବଙ୍କ ମାଧ୍ୟମରେ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରେ କରୋନା ପରିସ୍ଥିତିକୁ ଅନୁଧ୍ୟାନ କରି ରିପୋର୍ଟ ସଂଗ୍ରହ କରୁଥିବା ବେଳେ ଏକ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଆଗେଇଛନ୍ତି ସରପଞ୍ଚ ମହୋଦୟ। ଆଜ୍ଞା ହଁ, ନିଶ୍ଚିତ ଭାବେ ଏକ ଅଦମ୍ୟ ପଦକ୍ଷେପ ବିଷୟରେ ଆସନ୍ତୁ ଜାଣିବା। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ପାହାଡ଼ ସିରଗଡ଼ା ପଞ୍ଚାୟତର ସରପଞ୍ଚ ବିଜୟ କୁମାର ଭୋଇ ସ୍ଥାନୀୟ ଅଞ୍ଚଳର ସମସ୍ତ ଆଶା ଓ ଅଙ୍ଗନବାଡି ଦିଦିଙ୍କୁ ନେଇ ଏକ ଜରୁରୀକାଳୀନ ସଚେତନତା ବୈଠକ କରିଥିଲେ। ଉକ୍ତ ବୈଠକରେ ସରପଞ୍ଚ ମହୋଦୟ ମତବ୍ୟକ୍ତ କରିଥିଲେ, ଏଭଳି ମହାମାରୀ ପରିସ୍ଥିତିରେ ନିଜ ନିଜ ଗ୍ରାମବାସୀଙ୍କୁ କିଭଳି ଭାବରେ ସଚେତନ କରାଇବେ। ମୁଖ୍ୟତଃ ଛତିଶଗଡ଼ ରାଜ୍ୟରୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ କରୋନାର ଦ୍ୱିତୀୟ ଲହରୀ ଜଙ୍ଗଲରେ ନିଆଁ ଲାଗି ଚତୁର୍ଦିଗ ବ୍ୟାପିଲା ପରି ହୁ ହୁ ହୋଇ ମାଡ଼ି ଆସୁଛି। ତେଣୁ ଜନମାନସର ସୁରକ୍ଷା ସକାଶେ ସମସ୍ତଙ୍କୁ କୋଭିଡ କଟକଣା ବିଷୟରେ ସଠିକ୍ ତଥ୍ୟ ପ୍ରଦାନ କରିବା ଆମର ଧର୍ମ ଓ କର୍ତ୍ତବ୍ୟ। ଏଣୁ ଆପଣମାନେ ସମସ୍ତେ ନିଜର ଦାୟିତ୍ୱକୁ ଉଚିତ ଭାବରେ ନିର୍ବାହ କରିବା ସହିତ କରୋନା ସଂକ୍ରମଣକୁ ପ୍ରତିହତ କରିବାରେ ସହଯୋଗ କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି ଏବଂ ମୁଁ ମଧ୍ୟ ମୋର ପାରୁ ପର୍ଯ୍ୟନ୍ତ ସଚେତନ କରିବି ପଞ୍ଚାୟତବାସୀଙ୍କୁ ବୋଲି ଦୃଢ଼ ଉକ୍ତି ପ୍ରକାଶ କରିଥିଲେ। ବରଗଡ଼ ଜିଲ୍ଲା ବରପାଲିରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଭାରତ ନ୍ୟୁଜ୍ ଡଟ୍ ଇନ୍ରେ ଲଗ୍ଇନ୍ କରନ୍ତୁ।